ଆଜି ରାଜ୍ୟରେ ହାରାହାରି ତାପମାତ୍ରା 29 ଡିଗ୍ରୀ ସେଲସିୟସ୍ ରହିଛି। ଭୁବନେଶ୍ୱରରେ ତାପମାତ୍ରା 29 ଡିଗ୍ରୀ ରହିଥିବା ବେଳେ କଟକରେ ରହିଛି 27 ଡିଗ୍ରୀ, ପୁରୀରେ ରହିଛି 29 ଡିଗ୍ରୀ, ନୟାଗଡ଼ରେ 28 ଡିଗ୍ରୀ, ବାଲେଶ୍ୱରରେ 29 ଡିଗ୍ରୀ, ଗଞ୍ଜାମରେ 28 ଡିଗ୍ରୀ, ସମ୍ବଲପୁରରେ 31 ଡିଗ୍ରୀ, ଜଗତସିଂହପୁରରେ 30 ଡିଗ୍ରୀ, ବାରିପଦାରେ 31 ଡିଗ୍ରୀ, କୋରାପୁଟରେ 23 ଡିଗ୍ରୀ, ବଲାଙ୍ଗୀରରେ 30 ଡିଗ୍ରୀ, ଢେଙ୍କାନାଳରେ 27 ଡିଗ୍ରୀ, ଦେବଗଡ଼ରେ 30 ଡିଗ୍ରୀ ଏବଂ ମାଲକାନଗିରିରେ 31 ଡିଗ୍ରୀ ସେଲସିୟସ୍ ରହିଛି। ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ହୋଇଯାଇଛି। ବଜ୍ରପାତ ଆଶଙ୍କା ନେଇ ରାଜ୍ୟର 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ରାୟଗଡ଼ା, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଓ କୋରାପୁଟରେ ବଜ୍ରପାତ ହେବାର ଆଶଙ୍କା ରହିଛି। ସେହିପରି ଦକ୍ଷିଣ ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। Bureau report, NNS Odia.